ଅଧିକ ସୁଧ ଆଶାରେ କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କରେ ନିଜର କଷ୍ଟ ଅର୍ଜିତ ଧନରାଶି ରଖିଥିଲେ ଜମାକାରୀ। ହେଲେ ମ୍ୟାଚୁରିଟି ସମୟ ଆସିଲା ବେଳକୁ ବ୍ୟାଙ୍କ କେଉଁଆଡ଼େ ଉଭାନ ହୋଇଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁରରୁ। ସାଲେପୁର ବାଲିସାହି ଗ୍ରାମ ପଞ୍ଚାୟତର ସୁଶାନ୍ତ କୁମାର ଦାସ ନାମକ ଜଣେ ବ୍ୟକ୍ତି ସାଲେପୁର କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କରେ 3 ବର୍ଷ ତଳେ 2 ଲକ୍ଷ ଟଙ୍କା ଜମି ବିକ୍ରି କରି ଅଧିକ ସୁଧ ଆଶାରେ ଜମା ରଖିଥିଲେ। ଏବେ ଯେତେବେଳେ ତାଙ୍କର ମ୍ୟାଚୁରିଟି ସମୟ ଆସିଛି, ସେ ବ୍ୟାଙ୍କକୁ ଗଲା ବେଳକୁ ବ୍ୟାଙ୍କ କେଉଁଆଡ଼େ ଉଭାନ ହୋଇଯାଇଛି। ବ୍ୟାଙ୍କ ଚାଲୁଥିବା ଘରେ ତାଲା ଝୁଲୁଛି। ଏନେଇ ସୁଶାନ୍ତ ତାଙ୍କ ଫେରି ପାଇବା ଆଶାରେ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆପଣ ନା?
ସୁଶାନ୍ତ ଦାସ।
ଆଚ୍ଛା ସୁଶାନ୍ତ ବାବୁ, କ'ଣ ଅଭିଯୋଗ କରିଛନ୍ତି ଥାନାରେ? କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ ହେଇଛି?
ଯେ ମୋର ଅସୁବିଧା ହେଇଛି ଯେ ମୁଁ 1/5/2019 ତାରିଖରେ ସାଲେପୁର କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିରେ ଆମର ପ୍ରେସିଡେଣ୍ଟ ଥିଲେ ପ୍ରଫୁଲ୍ଲ ପ୍ରଧାନ, ତାଙ୍କ ପ୍ରରୋଚନାରେ ମୁଁ ଜମି ବିକିଥିଲି। ଜମି ବିକିକିରି ମୁଁ 2 ଲକ୍ଷ ଟଙ୍କା ରଖିଥିଲି। ଆଉ ପ୍ରତିଶ୍ରୁତି ମୋତେ 18% ଇଣ୍ଟରେଷ୍ଟ ଦେବେ ବୋଲି।
ହେଲାଣି?
ମୋର ମ୍ୟାଚୁରିଟି ସେ ବ୍ୟାଙ୍କ ଟୋଟାଲି ନାହିଁ ଏବଂ ବନ୍ଦ ହେଇଯାଇଛି। ବ୍ୟାଙ୍କ କଲେଜ ରୋଡ଼ରେ ଚାଲୁଥିଲା। କଲେଜ ରୋଡ଼ ଅଜୟ କୁମାର ସାହୁ, ଅଜୟ କୁମାର ବେହେରାଙ୍କ ଘରେ ଚାଲୁଥିଲା। ବ୍ୟାଙ୍କ ଚୋରି ହେଇଗଲା। ବ୍ୟାଙ୍କ ଚୋରି ହେଲା ପରେ ଆମର ତତ୍କାଳୀନ ସବ୍ ଇନ୍ସପେକ୍ଟର ପାଢ଼ୀବାବୁ SI, ସେ ବହୁତ ଉଦ୍ୟମରେ ସେ କମ୍ପ୍ୟୁଟର ସିଜ୍ କଲେ। ସିଜ୍ କଲା ପରେ ସେ କମ୍ପ୍ୟୁଟର ଥାନାରେ ରହିଲା ମାସେ 2 ମାସ। ରହିଲା ପରେ ସେଇ ଏକ୍ସ ପ୍ରେସିଡେଣ୍ଟକୁ ସେମାନେ ଦେଲେ। ମୁଁ ଯେତେବେଳେ ସେତେବେଳେ ବ୍ୟାଙ୍କ ଟୋଟାଲି 2019 ଠାରୁ ବନ୍ଦ ହେଇ ପଡ଼ିଛି, 20 ଠାରୁ।
ରଖିଥିଲେ ସେ ବ୍ୟାଙ୍କରେ ଆପଣ ଜାଣିଛନ୍ତି?
ଟଙ୍କା ଏଠି ମୋ ଜାଣିବାରେ 8-10 ଜଣ ରଖିଛନ୍ତି ସାଲେପୁରରେ। ଆଗରୁ ସେ ବ୍ୟାଙ୍କ ନିଶ୍ଚନ୍ତ ଚାଲୁଥିଲା।
କ'ଣ କ'ଣ ଅଛି?
ଯେ ସେ ଯେଉଁ ପ୍ରେସିଡେଣ୍ଟର ତାର ସରିଗଲା, ପ୍ରେସିଡେଣ୍ଟର 3 ବର୍ଷ ଥିଲା ସମୟସୀମା, ସେଇଟା ସରିଗଲା ହେଲାଠୁ ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ଭିତରେ ପଡ଼ିଲାନି, କଳି ଝଗଡ଼ା ହେଲା। ବର୍ତ୍ତମାନ ପଦକ୍ଷେପ ମୁଁ ତାଙ୍କର AR ଅଫିସରଙ୍କୁ ଜଣାଇଛି ଏବଂ ତାଙ୍କର ଯିଏ ଅଫିସର କିଶୋର କୁମାର ସ୍ୱାଇଁ, ସାଲେପୁର ବ୍ଲକରେ CO, ସିଏ ଚାର୍ଜରେ ଥିଲେ। ମୁଁ ତାଙ୍କୁ ବହୁ ବାର କହିଛି ଏବଂ ଏ ବିଷୟରେ ସେତେବେଳେ ତତ୍କାଳୀନ ଚେୟାରମ୍ୟାନ୍ ଯିଏ ଥିଲେ ତାଙ୍କୁ ଜଣାଇଛି, 5 ଥର 10 ଥର ଜଣାଇଛି ଏବଂ BDO ମାନଙ୍କୁ ଥାନା ମୋର ପଇସା ମିଳୁନାହିଁ ଏପର୍ଯ୍ୟନ୍ତ। ମୁଁ ବର୍ତ୍ତମାନ ହାର୍ଟ ପେସେଣ୍ଟ, ମୋର ବର୍ତ୍ତମାନ ଔଷଧ ଖାଇବା ପାଇଁ ପଇସା ନାହିଁ।
ଆଚ୍ଛା, କରିବେ।
ପଇସା ନ ମିଳିଲେ ମୁଁ ସାଲେପୁର ତହସିଲଦାରଙ୍କର ଅଫିସ୍ ଆଗରେ ଧାରଣା ଦେବି।
ତାଙ୍କ ଟଙ୍କା ସେ ଯଦି ଫେରି ନ ପାଆନ୍ତି, ତାହେଲେ ସାଲେପୁର ତହସିଲଙ୍କ କାର୍ଯ୍ୟାଳୟ ଆଗ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସାଲେପୁର ପୋଲିସ ଅଭିଯୋଗ ପାଇଲା ପରେ ତଦନ୍ତ ଆରମ୍ଭ କରିଥିବା ସାଲେପୁର ଥାନା IIC ସୂଚନା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।